22ଟି ଜିଲ୍ଲା ପରିଷଦ ଟିକେଟ୍। ଆଉ ଯେଉଁ 6% ଲୋକ ରହିଲେ, SC ST ଚାଲିଗଲେ 40%, ଓବିସି ଚାଲିଗଲେ 40%, ଆଉ ରହିଲେ ଯେଉଁ ରେଷ୍ଟ ଲୋକ 54%, 40%, 94% ଗଲା ପରେ ଆଉ 6% ଲୋକ ରହିଲେ। 6% ଲୋକଙ୍କ ପାଇଁ କେତେ ସିଟ୍ ରହିବ ରିଜର୍ଭ? 335। ତା ମାନେ ଓବିସିର 54 ଭାଗ ଲୋକ ପାଇବେ 222ଟି ସିଟ୍ ଏବଂ ଉଚ୍ଚ ବର୍ଗର 6% ଲୋକ ପାଇବେ 335 ସିଟ୍। ତ ଏଥିରୁ ବିଜେଡ଼ିର ପ୍ରତିବଦ୍ଧତା ଓବିସି ପ୍ରତି ସ୍ପଷ୍ଟ ହେଉଛି ଯେ ଓବିସି ପାଇଁ ଏମାନେ ଯେଉଁ କୁମ୍ଭୀର କାନ୍ଦଣା କରୁଛନ୍ତି, ଏଥିରୁ ସ୍ପଷ୍ଟ ହେଲା ସତେ ଯେମିତି ଦୟା ଦେଖାଉଛନ୍ତି ଓବିସିକୁ, ଆମେ ଟିକେଟ୍ ଦେଇଦେବୁ 40%, କିନ୍ତୁ ସାମ୍ବିଧାନିକ ଅଧିକାର ଦେବୁ ନାହିଁ। ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ ଓବିସି ରିଜର୍ଭେସନ୍ ଯେହେତୁ ଷ୍ଟ୍ରକ୍ ଡାଉନ୍ ହେଇଛି, ସେଥିଲାଗି ସେମାନେ ଇଲେକ୍ସନକୁ ବାତିଲ କରିଛନ୍ତି। ମଧ୍ୟପ୍ରଦେଶର କ୍ୟାବିନେଟ୍ ଏବଂ ତାଙ୍କର ସ୍ୱତନ୍ତ୍ର ବିଧାନସଭା ବସିଥିଲା। ଠିକ୍ ସେହିଭଳି ମହାରାଷ୍ଟ୍ରର କ୍ୟାବିନେଟ୍ ସେମାନେ ମଧ୍ୟ ନିଷ୍ପତ୍ତି କଲେ ଯେ ଯେଉଁ ପର୍ଯ୍ୟନ୍ତ ଓବିସି ଇସ୍ୟୁ ସେଟଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ନା ଅର୍ବାନ୍ ଇଲେକ୍ସନ୍ ହେବ, ନା ଏପଟେ ମଧ୍ୟପ୍ରଦେଶରେ ପଞ୍ଚାୟତ ଇଲେକ୍ସନ୍ ହେବ। ମୋର ଆଜି ଦାବି ଯେ ରାଜ୍ୟ ସରକାର ତୁରନ୍ତ ସ୍ୱତନ୍ତ୍ର ବିଧାନସଭାରେ ଏକ ଅଧିବେଶନ ଡାକନ୍ତୁ। ବିଧାନସଭାରେ ମୋର ବିଶ୍ୱାସ, ଯଦି ସବୁ ରାଜନୈତିକ ଦଳମାନେ ସହମତ, ତାହେଲେ ଏକ ସ୍ୱରରେ ଏକ ପ୍ରସ୍ତାବ ପାରିତ ହେଉ, ଯେଉଁ ପର୍ଯ୍ୟନ୍ତ ଓବିସିକୁ ତାଙ୍କର ହକ୍ ନ ମିଳିଛି ସେ ପର୍ଯ୍ୟନ୍ତ ପୋଷ୍ଟପୋନ୍ କରାଯାଉ ଗ୍ରାମ ପଞ୍ଚାୟତ ନିର୍ବାଚନକୁ ଏବଂ ଅର୍ବାନ୍ ଇଲେକ୍ସନକୁ। ଏବଂ ସୁପ୍ରିମକୋର୍ଟକୁ ତୁରନ୍ତ ରାଜ୍ୟ ସରକାର ଆପିଲ ରିଭ୍ୟୁରେ ଯାଆନ୍ତୁ। ଏବଂ ମୁଁ ଭାବୁଛି ସୁପ୍ରିମକୋର୍ଟ ନିକଟରେ ଯେପରି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଏବଂ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଯାଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଯିବା ଉଚିତ। କାରଣ ଏ ରାଜ୍ୟର ଲୋକସଂଖ୍ୟାର 94 ଭାଗ ଲୋକ ହେଉଛନ୍ତି SC, ST, OBC ଏବଂ ସଂଖ୍ୟାଲଘୁ। ଏ ମାମୁଲି କଥା ନୁହେଁ। ମୁଁ ତ ପଚାରୁଛି ବିଜେଡ଼ିକୁ ଯେ 40%ର ତୁମେ ଯେଉଁ ଟିକେଟ୍ ଦେବ ବୋଲି, ତୁମେ କେତେ ଟିକେଟ୍ କାହାକୁ ଦେବ, that is different, ତୁମ ପାର୍ଟିର କଥା। କିନ୍ତୁ ଯେଉଁ ପରସେଣ୍ଟେଜ ଘୋଷଣା କରିଛ, ଆମ ପାର୍ଟି ଏତେ ପ୍ରତିବଦ୍ଧତା ଏବଂ ଆମେ କମିଟେଡ୍ ଟୁୱାର୍ଡସ୍ ଓବିସି, ତାର ରିଅଲ ଚିତ୍ର ହେଉଛି ଯେ ତୁମେ 6%କୁ 338ଟା ସିଟ୍ ଦେଉଛ, 335 ସିଟ୍ ଦେଉଛ ଏବଂ 94% ଲୋକଙ୍କୁ 222ଟି ଦେଉଛ। That exposes everything. ତମର ମାନସିକତା ଏମାନଙ୍କ ପ୍ରତି କ'ଣ, ତା ଏକ୍ସପୋଜ କରୁଛି ଏ ଆନାଉନ୍ସମେଣ୍ଟ ପରେ। ହେଲା କି ବିଜେଡ଼ିର ଲୋକେ ଜାଣନ୍ତୁ, ସମଗ୍ର ଓଡ଼ିଶାର ଲୋକେ ଯେଉଁମାନେ ଓବିସି ବର୍ଗର ଲୋକେ ବିଜେଡ଼ି ପଛରେ ଦୌଡ଼ିଛନ୍ତି ଏବଂ ଭୋଟ ଦେବାରେ ଲାଗିଛନ୍ତି, ସେମାନେ ମଧ୍ୟ ଜାଣିବା ଉଚିତ। ଏବଂ ଠିକ୍ ସେଇଭଳି କେନ୍ଦ୍ର ସରକାର ମଧ୍ୟ, କେନ୍ଦ୍ରର ବିଜେପି ସରକାର ଏ ସମ୍ପର୍କରେ ଯଦି ପାର୍ଲାମେଣ୍ଟରେ ଏକ ବିଲ୍ ଆଣିଥାନ୍ତେ, ଏ ଘଟଣା ପରେ ପରେ, ସୁପ୍ରିମକୋର୍ଟର ଏ ଆଦେଶ ପରେ ପରେ, ଯଦି ଆମେ 27% ରିଜର୍ଭେସନ୍ ଦେଉଛୁ ଜବ୍ରେ 1931 ମସିହାର ଡାଟାକୁ ବେସ୍ କରି ମଣ୍ଡଳ କମିଶନ ରେକମେଣ୍ଡେସନରେ, ଗୋଟାଏ ପଟେ ଆମେ ରିଜର୍ଭେସନ୍ ଇନ୍ ଏଜୁକେସନ୍ ଏବଂ ଜବ୍ରେ 27% ଆମେ ଓବିସିକି ଦେଉଛୁ, କି କେଉଁ ଡାଟା ଉପରେ ପର୍ଯ୍ୟବସିତ? ସେଇ ମାନ୍ୟବର ସୁପ୍ରିମକୋର୍ଟଙ୍କ ମଣ୍ଡଳ କମିଶନର ଯେତେବେଳେ ରେକମେଣ୍ଡେସନ୍ ପରେ ଯେଉଁ ସୁପ୍ରିମକୋର୍ଟ ବେଞ୍ଚ, 9 ଜଣିଆ ବେଞ୍ଚ କରିଥିଲା ନିଷ୍ପତ୍ତି ଏ ସମ୍ପର୍କରେ, ତାକୁ ଯଦି ସୁପ୍ରିମକୋର୍ଟ ମାନିଛି, ତାହେଲେ ବର୍ତ୍ତମାନ ସୁପ୍ରିମକୋର୍ଟ ନ ମାନିବା ପଛରେ କ'ଣ ଯୁକ୍ତି ରହିଛି? ସେଥିଲାଗି ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଓଡ଼ିଶା ସରକାର ମଧ୍ୟ ଦାୟର କରନ୍ତୁ ଏବଂ ଆ ଉପରେ ଚର୍ଚ୍ଚା ହେଉ। ସେଥିଲାଗି ମୋର ଆଜିର ମୁଖ୍ୟତଃ ଏଇଥିଲାଗି ଡାକିଲି, call a special session of Odisha Legislative Assembly. ଏକ ସ୍ପେଶାଲ ଅଧିବେଶନ ଓଡ଼ିଶା ବିଧାନସଭାରେ ବସୁ, ସବିଶେଷ ଆଲୋଚନା ହେଉ, ଏକ ପ୍ରସ୍ତାବ ରାଜ୍ୟ ସରକାର ଆଣନ୍ତୁ ଏବଂ ପୋଷ୍ଟପୋନମେଣ୍ଟ କରିବା ପାଇଁ ଏ ସମ୍ପର୍କରେ ନିଷ୍ପତ୍ତି ନିଅନ୍ତୁ ଏବଂ ତାପରେ ଯାଆନ୍ତୁ। ଯଦି ଯେମିତି ଏମ୍ପି ଗଭର୍ଣ୍ଣମେଣ୍ଟ କରିଛି, ଅର୍ଡ଼ିନାନ୍ସ ମାଧ୍ୟମରେ ବନ୍ଦ କରିବା ପାଇଁ ଯାଇଛନ୍ତି, ସେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅର୍ଡ଼ିନାନ୍ସ କରିପାରିବେ।
ଏବଂ ତାପରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୁଅନ୍ତୁ। ମୁଁ ଭାବୁଛି ସୁପ୍ରିମକୋର୍ଟ ଏ ସମ୍ପର୍କରେ ନିଶ୍ଚିତ ଭାବେ ରାୟ ତାଙ୍କର ସ୍ପଷ୍ଟ କରିବେ। ଦ୍ୱିତୀୟ କଥା ହେଉଛି, ଗତକାଲି ମୁଁ ଦେଖିଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ଗରିବୀକୁ ମୁଁ 5 ବର୍ଷରେ 10%କୁ ଡାଉନ୍ କରିଦେବି। 20 ବର୍ଷରେ ସେମାନେ ହାଇଏଷ୍ଟ ଅର୍ଡ଼ରକୁ ନେଇଗଲେ ସମଗ୍ର ଭାରତବର୍ଷରେ ଗରିବୀକୁ। 20 ବର୍ଷ ଶାସନରେ ସେମାନେ ପ୍ରତିବର୍ଷ ଗ୍ରାଫ ବଢ଼ିବାରେ ଲାଗିଲା ଗରିବୀର, ଯାହାର ପରିଣାମ ଯାଇକି 90%ରେ ପହଞ୍ଚି ଗରିବୀ ସୀମାରେଖା। ଓଡ଼ିଶାର ଲୋକଙ୍କର 90% ହେଉଛନ୍ତି ବିଲୋ ପଭର୍ଟି ଲାଇନ୍। ଏ ହେଉଛି ଅବଦାନ 20-21 ବର୍ଷ। ତାପରେ ଗୋଟେ ହୋପ୍ ଦିଆହେଉଛି ଯେ ଆସନ୍ତା 5 ବର୍ଷରେ ମୁଁ ତାକୁ 10%କୁ ଆଣିବି, ତା 90%ଟାକୁ ମୁଁ 80%କୁ ଆଣିବି। ମୁଁ 90% ଯାଏ ପ୍ରଥମେ ନେଲି, ତାପରେ ସେ ଗ୍ରାଫଟାକୁ ଟିକେ କମେଇବି। ଇଏ କାହାକୁ ଛଳନା କରୁଛନ୍ତି? ଉପହାସ କରୁଛନ୍ତି ଓଡ଼ିଶାର ଗରିବୀ। ବିଜେଡ଼ି ଏବଂ ଯେଉଁମାନେ ସରକାରରେ ଅଛନ୍ତି 22 ବର୍ଷ ଧରି, ଏମାନେ ଉପହାସ କରୁଛନ୍ତି। ଇଏ ଏକ ଛଳନା ପୁଣି। ତେଣୁକରି ଏ ସମ୍ପର୍କରେ ପରେ ଆମେ ଆଲୋଚନା କରିବା, କିନ୍ତୁ ମୁଖ୍ୟତଃ ଯେଉଁ ବିଷୟ ହେଉଛି ଓବିସି ରିଜର୍ଭେସନ୍ ଏବଂ ସେ ସମ୍ପର୍କରେ ରାଜ୍ୟ ସରକାର ତୁରନ୍ତ ଯାଆନ୍ତୁ ସୁପ୍ରିମକୋର୍ଟକୁ, ପୋଷ୍ଟପୋନ୍ କରନ୍ତୁ, ବିଧାନସଭା ଡାକନ୍ତୁ, ବିଧାନସଭାରେ ପ୍ରସ୍ତାବ ପାରିତ କରନ୍ତୁ ଏବଂ ଯାହା ଅନ୍ୟ ରାଜ୍ୟମାନଙ୍କରେ ହେଉଛି, don't take OBC taken for granted. ଓବିସିକୁ taken for granted ନିଅ ନାହିଁ, କାରଣ ଏ ରାଜ୍ୟରେ ଅନେକ ଲୋକ ଭାବୁଛନ୍ତି ସୋସିଆଲ ମୁଭମେଣ୍ଟ ନାହିଁ। କାହିଁକି ସେମାନେ ବନ୍ଦ କଲେ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ? ଯେହେତୁ ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ ଆନ୍ଦୋଳନ ଅଛି, ଏଠି ଆମ ରାଜ୍ୟରେ ସେ ଆନ୍ଦୋଳନ ହେବାକୁ ବାଧ୍ୟ ହେବା। ଧୀରେ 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 ଲୋକ ବୁଝିଲେଣି ଏବଂ ଆସୁଛି ସେ ମୋମେଣ୍ଟମ୍। ଏବଂ ସେଥିଲାଗି ମୁଁ ସତର୍କ କରିଦେଉଛି ବିଜେଡ଼ି ବନ୍ଧୁମାନଙ୍କୁ ଯେ ସେମାନେ don't play with the fire. ଏ ମାମୁଲି କଥା ନୁହେଁ। ସେଥିଲାଗି ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରିବି, ଓଡ଼ିଶା ଜନସାଧାରଣଙ୍କୁ ତ ଏମାନଙ୍କୁ ଉପରେ ପ୍ରେସରାଇଜ କରନ୍ତୁ। ତ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଧାନସଭାର ସଭ୍ୟମାନଙ୍କୁ ଯଦି ଏ ସମ୍ପର୍କରେ ସେମାନେ ସ୍ପଷ୍ଟ ରାୟ ନ ଦିଅନ୍ତି, ତାହେଲେ ପ୍ରତ୍ୟେକ ଜାଗାରେ ସଭା ସମିତି ହେବ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେମାନଙ୍କ ନିକଟରେ ଦାବି ଉପସ୍ଥାପନା କରାଯିବ ଏବଂ ପ୍ରତ୍ୟେକ ବିଧାନସଭାରେ ଏ ସମ୍ପର୍କରେ ଆଲୋଚନା ହେବ। ସେଥିଲାଗି ପ୍ରତ୍ୟେକ ବିଧାନସଭାର ସଭ୍ୟମାନେ ବିଧାନସଭାରେ ତୁରନ୍ତ ଏ ପ୍ରଶ୍ନକୁ ଉଠାନ୍ତୁ, ବିଧାନସଭାର ସ୍ପେଶାଲ ସେସନ୍ ଡାକିବାକୁ ଦାବି କରନ୍ତୁ ଏବଂ ତା ସହିତ ବିଜେପି ଏବଂ କଂଗ୍ରେସ ବନ୍ଧୁମାନଙ୍କୁ ନିବେଦନ କରିବି, ସେମାନେ ମଧ୍ୟ ପ୍ରେସରାଇଜ କରନ୍ତୁ ଫର୍ ଏ ସ୍ପେଶାଲ ସେସନ୍ ଏବଂ ସେମାନେ ତାଙ୍କର ମତ ସ୍ପଷ୍ଟ କରନ୍ତୁ ଏ ସମ୍ପର୍କରେ କ'ଣ ସେମାନେ ଚାହାନ୍ତି।
ଆପଣ କିଛି ଲେଟର ଲେଖିବେ କି ସିଏମକୁ ଏ ବିଷୟରେ?
ନା, ମୁଁ ସିଏମ୍ଙ୍କ ଲେଟର ତ ସିଏମ୍ ତ ପଢ଼ୁନାହାନ୍ତି ଆଜିକାଲି, ଡିଜିଟାଲ ସିଗ୍ନେଚର କରୁଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି। ସେଥିରେ ସେ ଚିଠି ଲେଖିଲେ ଲାଭ କ'ଣ ଅଛି? ତେଣୁ ମୁଁ କହୁଛି, ଯଦି ସେ ରେଡ଼ିଓ ଟେଲିଭିଜନ ଶୁଣୁଥିବେ ତାହେଲେ ଶୁଣିବେ। ଆବଶ୍ୟକ ପଡ଼ିଲେ ଚିଠି ଲେଖିବାର ମୋର କିଛି ଆପତ୍ତି ନାହିଁ। ସେ ଦେଖିବେ କି ନ ଦେଖିବେ, ମୁଁ ଯେତେବେଳେ ଚିଠି ଲେଖେ ତାର ପ୍ରତ୍ୟୁତ୍ତରରେ ଆକ୍ନଲେଜମେଣ୍ଟ ବି ଆସେନି। ତେଣୁକରି ଚିଠି କ'ଣ ଲେଖିବ? ତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଲେ ରିପ୍ଲାଏ ତ ଦୂରର କଥା, ଆକ୍ନଲେଜମେଣ୍ଟ ବି ତାଙ୍କ ଅଫିସରୁ ଆସେନା। ଏ ହେଉଛି ଏମାନଙ୍କର କର୍ଟସି।
ସାର୍, ତାହେଲେ ଆପଣ କହୁଛନ୍ତି ଓବିସି କି ନେଇକି କୌଣସି ଦଳ ସ୍ପଷ୍ଟ ନୀତି ନାହିଁ?
ମୁଁ କହୁଛି ଦଳ ସ୍ପଷ୍ଟ ନୀତି କ'ଣ? ଯଦି ସେମାନେ କରିଥାନ୍ତେ, ବିଜେପି ଯେଉଁଟା ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋରେ କହିଲେ ଯେ ଆମେ ଜାତିଭିତ୍ତିକ ଜନଗଣନା କରିବୁ, ଯଦି କରିଦେଇଥାନ୍ତେ, ଜାତିଭିତ୍ତିକ ଜନଗଣନା ହେଇଛି ବି ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ, ତାକୁ ପ୍ରକାଶ କାହିଁ କରୁନୁ? ନା, 3% ଆନୋମୋଲି ଅଛି। ଆରେ, 3% ଆନୋମୋଲି ପାଇଁ 97%ଟାକୁ ତମେ ଡିକ୍ଲେୟାର କରୁନୁ, କ'ଣ ଅସୁବିଧା ଅଛି? ନା, ଆମେ ସେନ୍ସସ୍ କରିବୁ, କିନ୍ତୁ ଜାତି ଆମେ ଷଣ୍ଢ ରାଜ୍ୟରେ କେତେ, ଦେଶରେ କେତେ, ହାତୀ କେତେ, ବିଲେଇ କେତେ, କୁକୁଡ଼ା କେତେ, ତାର ହିସାବ ନେବୁ, କିନ୍ତୁ ମଣିଷର ହିସାବ ନେବୁ ନାହିଁ। ତାର ଅର୍ଥ କ'ଣ? ବାଘ ଭାଲୁ କେତେ ତାର ହିସାବ ଅଛି ଏବଂ ଗୁଗୁଲ କଲେ ଭାରତ ସରକାରଙ୍କର ୱେବସାଇଟ୍ରୁ ମିଳିଯିବ ଦେଶରେ ବାଘ କେତେ, ହାତୀ କେତେ ଏବଂ ଅନ୍ୟାନ୍ୟ ପଶୁପକ୍ଷୀଙ୍କର ହିସାବ ଅଛି, କିନ୍ତୁ ମଣିଷର ହିସାବ ନାହିଁ। ଇଏ ହେଉଛି ଆମ ଦେଶ। ଯଦି ଏସ୍ ସି ଏସ୍ ଟି କଲମଟା ରହିଲା, ତା ସାଙ୍ଗରେ ଓବିସି କଲମ ରହିଲେ ଅସୁବିଧା କ'ଣ ଅଛି? ଯଦି ଓବିସି ନ କରିବ, ବେଶୀ ଲାଗିବ, ତାହେଲେ ଯେଉଁମାନଙ୍କୁ କହୁଛ ଉଚ୍ଚ ବର୍ଗ ବୋଲି, ସେମାନଙ୍କର କରିକି ଏଥିରୁ ମାଇନସ୍ କରିଦେଲେ ହେଇଗଲା ତ, ହିସାବ ବାହାରିଗଲା, ଗଣିବା ବି ଦରକାର ନାହିଁ। Either we. ତେଣୁକରି ଇଏ ବିଜେପିର ମାନସିକତା। କାରଣ ଆପଣ ଜାଣିଛନ୍ତି ବିଜେପିର ଇତିହାସ। ଯେତେବେଳେ ମଣ୍ଡଳ କମିଶନ ଇମ୍ପ୍ଲିମେଣ୍ଟ ଭିପି ସିଂଙ୍କ ଗଭର୍ଣ୍ଣମେଣ୍ଟରେ ହେଲା, ମଣ୍ଡଳ ବିରୋଧୀ କମଣ୍ଡଳ ଯାତ୍ରା କିଏ ଆରମ୍ଭ କରିଥିଲେ?
ଏଇ ଯେ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ତ ସେ ରଥରେ ସବୁଠୁ ଆଡ଼ଭାନୀକି ଧରିକି ଚାଲିଥିଲେ ନା। ତେଣୁକରି ୟାଙ୍କର ମାନସିକତା କ'ଣ ମୁଁ ଜାଣେ, କିନ୍ତୁ ମୋଟାମୋଟି କଥା ହେଉଛି ଯେ ଯଦି ଓଡ଼ିଶା ସରକାରଙ୍କର ଏମାନେ ଯଦି ନିଜକୁ ଭାବୁଛନ୍ତି ଯେ ଆମେ ଜନତା ଦଳର ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛୁ, ବିଜେଡି କରିଛୁ, ଏ ଜନତା ଦଳର ବ୍ୟାକଗ୍ରାଉଣ୍ଡର ନିଷ୍ପତ୍ତି ନୁହେଁ। ଏବଂ କାଲି ଆଉ ଗୋଟେ ଜିନିଷ ମୁଁ ଦେଖିଲି, ବସ୍ ଶବ୍ଦ ବ୍ୟବହାର କରାଯାଇଛି ତାଙ୍କ ରିଜଲ୍ୟୁସନ୍, କୌଣସି ପଲିଟିକାଲ ପାର୍ଟିର ରିଜଲ୍ୟୁସନରେ boss for the first time। କୌଣସି ଡେମୋକ୍ରାଟିକ୍ ପଲିଟିକାଲ ପାର୍ଟି କେବେ ବସିଜିମ୍କୁ କେବେ ବସ୍ କିଏ? Nobody is boss in a democratic world, everybody is equal. Boss ଶବ୍ଦର ଅର୍ଥ କ'ଣ? ଇଂରେଜୀରେ boss, BOSS. What is boss? Business operation solution service. ଯଦି ଓନ୍ଲି ବିଜନେସ୍ ଅର୍ଗାନାଇଜେସନ, କର୍ପୋରେଟ୍ ଦୁନିଆରେ ବସ୍ ଶବ୍ଦ ବ୍ୟବହାର କରାଯାଏ, ଏଠି ବସ୍। ହଁ, ତମେ ଓଡ଼ିଶାର ଲୋକେ ଆମର ମାଲିକ ଏକଥା କହିପାର, କିନ୍ତୁ ତା ଅର୍ଥ ନୁହେଁ ଓଡ଼ିଶାର ଲୋକେ ତମକୁ ଆପଏଣ୍ଟ କରିଛନ୍ତି ମାନେ you are the boss. What is this? And boss gives appointment and dismissal. Suppose your management will want hire and fire, you will be hired and next day you can be fired.
Sir, କଂଗ୍ରେସର ମତ କ'ଣ ସାର୍ ଓବିସି?
ମୁଁ ଜାଣେ ଭାଇ, କଂଗ୍ରେସ ପାର୍ଟିରେ ମୁଁ ନାହିଁ ବହୁତ ଦିନ ହେଲା। ତାଙ୍କୁ ପଚାରିଲେ ସେ କହିବେ, ଆମର ତାଙ୍କ ନେତାମାନେ ଯେଉଁମାନେ ସବୁ ଅଛନ୍ତି।
ଆପଣ ବି ତାଙ୍କୁ ଅପିଲ କରୁଛନ୍ତି ନା, ପ୍ରେସ୍ ମିଟ୍ରେ କହୁଛନ୍ତି ଯେ ସେମାନେ
ମୁଁ ଆପିଲ କରୁଛି, ସେମାନେ ସ୍ପଷ୍ଟ କରନ୍ତୁ। Let them call for demand କରିବା ଉଚିତ ସ୍ପେଶାଲ ସେସନ୍ ପାଇଁ।
ସାର୍, ଯୋଉ ସୁପ୍ରିମକୋର୍ଟ ଟ୍ରିପଲ ଟେଷ୍ଟର ଯୋଉ ମତ ଦେଇଥିଲେ ରାଜ୍ୟମାନଙ୍କୁ ଓବିସିକୁ ନେଇକି, ରାଜ୍ୟ ସରକାର ବିଫଳ ହେଇଛନ୍ତି କି ସେ ଟ୍ରିପଲ ଟେଷ୍ଟ?
ଟ୍ରିପଲ ଟେଷ୍ଟ କ'ଣ ହେବ? ମେନ୍ କଥା ହେଉଛି କ୍ୱାଣ୍ଟିଫାଏଡ୍ ଡାଟା। କ୍ୱାଣ୍ଟିଫାଏଡ୍ ଡାଟା ଯଦି ନ ହେଉଛି, ତାପରେ ଟ୍ରିପଲ ଟେଷ୍ଟ କରିବ ତାକୁ ସ୍କ୍ରିନିଂ କରିବା ପାଇଁ, କାହାର ଟିକେ ଅଧିକା, କିଏ ଭଲରେ ଅଛି, କିଏ ଆହୁରି ଡାଉନ୍ ଅଛି, କେଉଁ ଜାତିଟା ତଳେ ପଡ଼ିଛି, that is afterward.
ଏଇ ତଥ୍ୟଟା ରାଜ୍ୟ ସରକାର ଦବ ନା କେନ୍ଦ୍ର ଇଏ କରିବ ଏଇ ଯୋଉ
ନା, କେନ୍ଦ୍ର କରିପାରିବ। ଦେ can be. ଯେତେବେଳେ ସେନ୍ସସ୍ ହେବ, ସେତେବେଳେ ସବୁ କଥା ହୁଏ। ତମ ଘରେ କେତେ ଟେଲିଭିଜନ ଅଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି କି ନାହିଁ, NSO ବାଲା ଯେତେବେଳେ ଯାଇକି ଦେଖନ୍ତି ତମ ଘରେ ମୋଟରସାଇକେଲ ଅଛି କି ନାହିଁ, ତମ ଘରେ ସାଇକେଲ ଅଛି କି ନାହିଁ, ତମ ଜମି କେତେ, ଏଗୁଡ଼ା ବି ପଚରାଯାଏ। ତେଣୁକରି ଇକୋନୋମିକ୍ ଷ୍ଟାଟସ୍, ସୋସିଆଲ ଷ୍ଟାଟସ୍କୁ ସେଇ that is called triple test. କିନ୍ତୁ ଆଗ ଆଇଡେଣ୍ଟିଫାଏ କରିବ ତ whether I am SC, OBC or not. ସେଟା କିଏ ଆଗ ଆଇଡେଣ୍ଟିଫାଏ କରିବ? ବାଇ ଏ ସେନ୍ସସ୍। ଆମେ ଯେଉଁ କହୁଛେ ଯେ SC ST ହେଉଛନ୍ତି ଏତିକି ପରସେଣ୍ଟେଜ, ସେନ୍ସସ୍ରେ ଆସିଲା। 27% ଯେଉଁ ଓବିସି ରିଜର୍ଭେସନ୍ ଦିଆହେଇଛି, ଓଡ଼ିଶା ରାଜ୍ୟରେ 11% ଦିଆହେଇଛି, କାରଣ 27% ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗଲା ନାହିଁ ସୁପ୍ରିମକୋର୍ଟକୁ, ଯାହାଫଳରେ ଓବିସି ବର୍ତ୍ତମାନ ସୁଦ୍ଧା ନା ଶିକ୍ଷା କ୍ଷେତ୍ରରେ ଜିରୋ। ସେଥିଲାଗି ମୋର କହିବା କଥା ଯେ ଆଉ ଗରିବୀ ସମ୍ପର୍କରେ ମୁଁ ଆଉ ଦିନେ ଆଲୋଚନା କରିବି, ଓଡ଼ିଶାର ଗରିବୀର ଚିତ୍ର ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି 10%କୁ ମୁଁ କମେଇବି, 90%କୁ ନେଇ ସାରିଲା ପରେ 10%କୁ କମିବାର ଅର୍ଥ କ'ଣ, ମୁଁ ଡିଟେଲ ପିକ୍ଚର ଦେବି ଓଡ଼ିଶାର ଗରିବୀ ସମ୍ପର୍କରେ ଆଉ ଏକ ଦିନ ଆପଣମାନଙ୍କୁ। କିନ୍ତୁ ଆଜିର ଯେଉଁ ମୁଖ୍ୟ ବିନ୍ଦୁ ହେଉଛି ଯେ ଓବିସି ରିଜର୍ଭେସନ୍ ସମ୍ପର୍କୀୟ ଫାଇନାଲ ଡିସିସନ୍ ନହେଲା ପର୍ଯ୍ୟନ୍ତ ରାଜ୍ୟ ସରକାର ତୁରନ୍ତ ଏକ ବିଧାନସଭାର ଅଧିବେଶନ ଡାକନ୍ତୁ, ଆଲୋଚନା କରନ୍ତୁ ଏବଂ ପୋଷ୍ଟପୋନ୍ କରିକି ସୁପ୍ରିମକୋର୍ଟକୁ ଯାଆନ୍ତୁ। ଏତିକି କେବଳ ଆପଣଙ୍କ ଜରିଆରେ କହିବା କଥା। ଧନ୍ୟବାଦ ଆପଣଙ୍କୁ।
ଆପଣ ତ ସବୁବେଳେ ପଟ୍ଟନାୟକ ଏ କଥା ଉଠାନ୍ତି, ଆଉ କିଏ ଉଠାଏ? ଆପଣ ତ ଉଠାନ୍ତି ନା ଏ କଥାଟା।